ନମସ୍କାର। ଚାଷୀଙ୍କ କାନ୍ଦଣା ଓ ବିଧାନସଭାର ହଙ୍ଗାମା। ରାଜ୍ୟ ରାଜନୀତିରେ ଆଜି ପୁଣି ଥରେ ଚାଷୀଙ୍କ ପ୍ରସଙ୍ଗ କେନ୍ଦ୍ର କରି ରାଜନୀତି ତେଜ ହୋଇଛି। ସରକାରୀ ଦାବି ଆଉ ଗ୍ରାଉଣ୍ଡ ଜିରୋର ଯଥାର୍ଥତା ମଧ୍ୟରେ ଅନେକ ତାରତମ୍ୟକୁ ନେଇ ଚର୍ଚ୍ଚା ଏବେ ପ୍ରତ୍ୟେକ ଗାଁ ଛକଠୁ ନେଇ ଆରମ୍ଭ କରି ଚା ଖଟି ଯାଏ ଶୁଣିବାକୁ ମିଳୁଛି। ଯେଉଁ ସରକାର ନିଜକୁ ଚାଷୀଙ୍କ ସରକାର ବୋଲି ଦାବି କରୁଥିଲା, ସେଇ ସରକାର ଉପରେ ଆଜି ଚାଷୀ ବିରୋଧୀ ନୀତି ଗ୍ରହଣ କରିବାର ଅଭିଯୋଗ ଉଠୁଛି। ପ୍ରଶ୍ନ, ଆଜି କି ସତରେ ପ୍ରତିଶ୍ରୁତି ପୂରଣ ହୋଇଛି ନା କେବଳ ପ୍ରତାରଣା ମିଳିଛି? ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେଇଟା କୌଣସି ଗୋଟିଏ ଜିଲ୍ଲାର ଦୃଶ୍ୟ ନୁହେଁ, ଏହା ରାଜ୍ୟର ବହୁ ଜିଲ୍ଲାର ସାଧାରଣ ଚିତ୍ର। ମଣ୍ଡିରେ ଧାନ ପଡ଼ିଛି, ବର୍ଷା କୁହୁଡ଼ି ସହି ଚାଷୀ ଧାନକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଚାଷୀ କହୁଛି, ଆମେ ଚାଷ କରିଲୁ, ଋଣ ନେଲୁ, ସରକାର କହିଲେ ଧାନ କିଣିବେ, ଏବେ ଧାନ ପଡ଼ି ନଷ୍ଟ ହେଉଛି, ଆମ କଥା କେହି ଶୁଣୁନାହାନ୍ତି। ଚାଷୀଙ୍କ ଏହି ଅସନ୍ତୋଷ ଆଜି ରାଜନୈତିକ ରୂପ ନେଇଛି। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ବିଧାନସଭାର ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ସେଥିରେ ଆଜି ରାଜ୍ୟର ରାଜନୈତିକ ତାପମାତ୍ରାକୁ ବଢ଼ାଇ ଦେଇଛି। ସେ ଦୃଶ୍ୟ ଆଜି ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରୁଛି। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ଚାଷୀ ପ୍ରସଙ୍ଗକୁ ନେଇ ଗୃହ ଭିତରେ ଭାରି ହଙ୍ଗାମା କରିଥିଲେ। କେବଳ ନାରାବାଜି ନୁହେଁ, ବିଧାନସଭା ମଧ୍ୟରେ ଧାନ ରଖି ପ୍ରତିବାଦ କରାଯାଇଥିଲା। ଏହାକୁ ବିରୋଧୀ ଦଳ କହିଛନ୍ତି, ଚାଷୀଙ୍କ ଦୁଃଖକୁ ଗୃହ ଭିତରକୁ ନେବାକୁ ଚେଷ୍ଟା କରାଯାଇଛି। ବିଧାନସଭା ପ୍ରାଙ୍ଗଣରେ ଆଜି ସକାଳୁ ଚଞ୍ଚଳତା ଦେଖାଯାଇଥିଲା। ବିରୋଧୀ ବିଧାୟକମାନେ ଚାଷୀଙ୍କ ସମସ୍ୟା ଉଠାଇବା ପାଇଁ ପୂର୍ବରୁ ଯୋଜନା କରିଥିଲେ। ଗୃହ ଭିତରକୁ ଧାନ ନେବା ଘଟଣା ଅପୂର୍ବ ଦୃଶ୍ୟ ସୃଷ୍ଟି କଲା। ସରକାରଙ୍କ ଉପରେ ଅଭିଯୋଗ ହେଲା ଯେ ସରକାର ଭୁଲ ତଥ୍ୟ ଦେଇ ଚାଷୀଙ୍କ ଦୁର୍ଦ୍ଦଶାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସତ୍ୟ କେଉଁଠି? ସରକାର କହୁଛନ୍ତି ଧାନ କିଣା ପ୍ରକ୍ରିୟା ସୁଚାରୁ ରୂପେ ଚାଲିଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଚିତ୍ର କହୁଛି ମଣ୍ଡିରେ ଧାନ ଉଠୁନି, ଚାଷୀଙ୍କୁ ଟୋକନ ମିଳୁନି, ପେମେଣ୍ଟ ବିଳମ୍ବ ହେଉଛି। ଗୋଟେ ପଟେ ସରକାରୀ ତଥ୍ୟ, ଅନ୍ୟପକ୍ଷେ ଚାଷୀଙ୍କ ଯନ୍ତ୍ରଣା। ଆମେ ସରକାରକୁ ଭୋଟ ଦେଲୁ, ଏବେ ଧାନ ବିକି ହେଉନି, ଋଣ ଦେବାକୁ ଟଙ୍କା ନାହିଁ, ପରିବାର କେମିତି ଚାଲିବ? ଚାଷୀଙ୍କ ପ୍ରସଙ୍ଗ କେବଳ ରାଜନୈତିକ ନୁହେଁ, ଏହା ହେଉଛି ଆର୍ଥିକ, ସାମାଜିକ ଓ ମାନସିକ ସମସ୍ୟା। ଗାଁର ଅର୍ଥନୀତି ଚାଷ ଉପରେ ନିର୍ଭର କରେ। ଚାଷୀ ଦୁର୍ବଳ ହେଲେ ସମଗ୍ର ଗାଁ ଅସ୍ଥିର ହୋଇଯାଏ। ଆଜି ଗୃହ ଭିତରେ ଏନେଇ ହଟ୍ଟଗୋଳ ଏତେ ବଢ଼ିଲା ଯେ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଲା। ବିରୋଧୀ ବିଧାୟକମାନେ ସରକାରଙ୍କୁ ଉତ୍ତର ଦେବାକୁ ଦାବି କଲେ। ସରକାରୀ ପକ୍ଷରୁ କୁହାଗଲା ଯେ ବିରୋଧୀ ଦଳ ଜାଣିଶୁଣି ଗୃହକୁ ଚଲାଇ ଦେଉନାହିଁ।
କହୁଛନ୍ତି, ଆପଣମାନେ ତାଙ୍କୁ ପଚାରି ପାରନ୍ତି। ତାଙ୍କ ପାଖେ ଆଡ଼ଜର୍ନମେଣ୍ଟର ଟାଇମ୍ ଥିଲା। ଆଜି ଆଡ଼ଜର୍ନମେଣ୍ଟରେ ମାଗିଛନ୍ତି କି ଚାଷୀ ପାଇଁ ଆଲୋଚନା କରିବା ପାଇଁ? ରାଜ୍ୟପାଳଙ୍କର ଅଭିଭାଷଣର ଧନ୍ୟବାଦ ସମୟ ଥିଲା, ତା ଭିତରେ ମଧ୍ୟ ଆପଣ ବିରୋଧ କରିପାରିବେ ବା ଆଲୋଚନା କରିପାରିବେ। ଆଲୋଚନା କଲେ ନିର୍ଯାସ। ଇଏ ଭାରତ ପାକିସ୍ତାନ ଲଢ଼େଇ ନୁହଁ ଯେ ଆମେ ବନ୍ଦ କରିଦେବୁ। ଇଏ ହେଉଛି ବିଧାନସଭା। ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବାହାରିବ ଏବଂ ତାର ଉତ୍ତର ମଧ୍ୟ ବାହାରିବ। ପ୍ରଶ୍ନ ହେଲେ ଉତ୍ତର ମଧ୍ୟ ଦେବାକୁ ବାଧ୍ୟ ମନ୍ତ୍ରୀମାନେ। ପ୍ରଶ୍ନ କରିବେ ବିଧାୟକମାନେ, ମନ୍ତ୍ରୀମାନେ ତାର ଉତ୍ତର ଦେବାକୁ ବାଧ୍ୟ। ତେଣୁ ନିର୍ଯାସ ବା ବିକାଶର ଚିତ୍ର ଏଇଠାରୁ ବାହାରେ, ବିକାଶର କଥା ଏଇଠାରୁ ବାହାରେ। ବିକାଶକୁ ଯେଉଁମାନେ ବନ୍ଦ କରୁଛନ୍ତି, ସେମାନେ ପରୋକ୍ଷରେ ରାଜ୍ୟର ବିରୋଧୀ, ବିକାଶର ବିରୋଧୀ।
ଆମ ମଣ୍ଡିରେ ଯାଇଛନ୍ତି, ମଣ୍ଡିରେ ଆପଣ ଦେଖୁଛନ୍ତି ଧାନର ଅଭାବ ବିକ୍ରି ଚାଲିଛି। ଚାଷୀ ଯେଉଁଭଳି ଚାଷ ଇଏ ସରକାର ଆସିଥିଲେ, ଡବଲ ଇଞ୍ଜିନ୍ ସରକାର କହୁଥିଲେ, ସେମାନେ କହିଥିଲେ ଯେ କଟନୀ ଚଟନି ହେବ ନାହିଁ, କିନ୍ତୁ ଆଜି ବି କଟନୀ ଚଟନି ହେଉଛି, ଆଜି ବି କମ୍ ଦରରେ ବିକାଯାଉଛି। କିନ୍ତୁ ରାଜ୍ୟପାଳଙ୍କର ଅଭିଭାଷଣରେ ସେମାନେ କହିଛନ୍ତି 31 ଟଙ୍କା ସମସ୍ତ ଧାନ କିଣା ହେବ। ଯଦି ସମସ୍ତ ଧାନ କିଣା ହେବ ବୋଲି ରାଜ୍ୟପାଳଙ୍କ କଥାରେ କହୁଛନ୍ତି, ତାହେଲେ ରାଜ୍ୟ ସରକାର ବର୍ତ୍ତମାନ 150 କୁଇଣ୍ଟାଲରୁ ଅଧିକ ଗୋଟେ ଚାଷୀଠାରୁ ଉଠିବ ନାହିଁ। ତେଣୁ କିଏ ସତ୍ୟ କହୁଛି? ଏ ସରକାର ଡେ ୱାନ୍ରୁ ଏ ଯେଉଁ ଚାଷୀମାନଙ୍କ ପ୍ରତି ଚାଷର ଯେଉଁ କଷ୍ଟଟା ଅଛି, ବର୍ତ୍ତମାନ ଅମଳ ବେଶୀ ହେଇଛି, କିନ୍ତୁ ଏ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କର ଧାନ ଉଠାଉନାହାନ୍ତି।
କିନ୍ତୁ ସରକାର ଯଦି କେଉଁଠି ଉକ୍ତି ରଖିଛନ୍ତି, ଇଏ ସମ୍ପୂର୍ଣ୍ଣ ଫଲ୍ସ ଡାଟା। ଫଲ୍ସ ଡାଟା ହେବାର କାରଣ କ'ଣ? ଏଇଟା ସିମ୍ପଲ୍ କଥା। ଯଦି ତୁମର ଷ୍ଟୋରେଜ୍ ସିଷ୍ଟମ୍ ନାହିଁ, ଅର୍ଥାତ୍ ଯେତିକି ଧାନ ଗତ ବର୍ଷ ଷ୍ଟୋରେଜ୍ ହେଇଥିଲା, ଷ୍ଟୋର ବା ଗୋଦାମ ଘର ଖାଲି ନ କରିକି ତୁମେ ଏତେ ଧାନ ପ୍ରୋକ୍ୟୁର କରିକି ପୁରେଇଲ କେଉଁଠି, କେଉଁଠି ରଖିଲ? ଏ ଗୋଟେ କୋଶ୍ଚିନ୍ ଉତ୍ତର ଦିଅନ୍ତୁ। କେନ୍ଦ୍ର ସରକାର ବା FCI ଗତ ବର୍ଷ କେତେ ଧାନ ନେଇଛନ୍ତି ତୁମଠାରୁ? ତୁମର ଧାନ ବଳି ପଡ଼ିଲା, ଚାଉଳ ହେଲା, ତୁମେ କହିଥିଲ 5 କେଜି ଲେଖେ ଯେଉଁ ହିତାଧିକାରୀମାନଙ୍କୁ ବାଣ୍ଟି ଦେଲେ ଷ୍ଟୋର ଖାଲି ହେବ, ତୁମେ କେଉଁଠି ବାଣ୍ଟିଲ? ତେଣୁ ଗୋଟେ ଘର ପୂର୍ଣ୍ଣ ହେଇକି ଅଛି, ତମେ ଏଥିରେ କହୁଛ ଆମେ ଧାନ ପ୍ରୋକ୍ୟୁର କରୁଛୁ, ତାହେଲେ ରଖୁଛ କେଉଁଠି? ତମେ କ'ଣ କାଇଁଚି ମନ୍ତ୍ର ଜାଣିଛ, ଫୁ କରିକି ସବୁ ଶୂନ୍ୟରେ ରଖିଦେବ, ପୁଣି ମନ୍ତ୍ର ପଢ଼ିଦେଲେ ପଳେଇ ଆସିବ? ହଁ, ଗୋଟେ ମିଛ କଥା ଉପରେ ସରକାର ଚାଲିଛି। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଏ ସରକାର ମିଛକୁ ତୁରନ୍ତ ଧରା ପକାନ୍ତୁ ଆପଣମାନେ।
ନିର୍ବାଚନ ପୂର୍ବରୁ ଚାଷୀ ପ୍ରସଙ୍ଗ ରାଜନୀତିର ମୁଖ୍ୟ ଅସ୍ତ୍ର ହୋଇଥାଏ। ସମସ୍ତ ଦଳ ଚାଷୀଙ୍କ ସମର୍ଥନ ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ପରେ ସେହି ପ୍ରତିଶ୍ରୁତି କ'ଣ ହୁଏ? ଆଜି ସେ ପ୍ରଶ୍ନ ପୁଣି ଥରେ ଉଠୁଛି। ଗାଁରେ ଚାଷୀ ପରିବାର ଚିନ୍ତାରେ। ଛୁଆଙ୍କ ପଢ଼ା, ଘର ଖର୍ଚ୍ଚ, ଋଣ ଭୁଗତାନ ବା ଋଣ ଭରିବା ସବୁକିଛି ଧାନ ବିକ୍ରି ଉପରେ ନିର୍ଭର। ଧାନ ଯଦି ମଣ୍ଡିରେ ଅଟକେ, ତେବେ ପରିବାର ପୁରା ଭାଙ୍ଗି ପଡ଼େ। ଆମେ ବର୍ଷରେ ଥରିଏ ଫସଲ ପାଉ, ଏହା ନଷ୍ଟ ହେଲେ ସବୁ ସରିବ। ଏବେ ସମସ୍ତଙ୍କ ନଜର ସରକାରଙ୍କ ଉପରେ। ସମସ୍ୟାର ସମାଧାନ କେବେ ହେବ? ଚାଷୀଙ୍କ ଧାନ କେବେ ଉଠିବ? ପେମେଣ୍ଟ କେବେ ମିଳିବ? ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଚାଷୀଙ୍କ ଆଶା ଭାଙ୍ଗିଯିବ କି? ଚାଷୀ କେବଳ ଏକ ଭୋଟର ନୁହେଁ, ସେ ଆମ ଖାଦ୍ୟଦାତା। ତାଙ୍କ ମୁହଁରେ ହସ ହେଉଛି ଦେଶର ସମୃଦ୍ଧି। ଆଜି ସେଇ ହସ ଚିନ୍ତାର କାରଣ ପଡ଼ିଛି। ପ୍ରତିଶ୍ରୁତି ଆଜି ପ୍ରତାରଣା ହୋଇଛି। ପ୍ରତିଶ୍ରୁତି ଓ ପ୍ରତାରଣା ମଧ୍ୟରେ ଅଟକି ପଡ଼ିଛି ଚାଷୀଙ୍କ ଜୀବନ। ସମୟ କହିବ ଏ ସଙ୍କଟର ସମାଧାନ ହେବ ନା ଏହା କେବଳ ଆଉ ଏକ ରାଜନୈତିକ ଚର୍ଚ୍ଚା ହୋଇ ରହିଯିବ। ତେବେ ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,